ପ୍ରଥମେ ନିଜ ବେକ କାଟିଥିଲେ, ପରେ ପୁଣି ମେଡିକାଲ ଛାତରୁ ଡେଇଁ ଆତ୍ମହତ୍ୟା ଉଦ୍ୟମ। ବୁର୍ଲା ଭୀମସାରରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଭୀମସାର ଛାତରୁ ଡେଇଁ ଜଣେ ଯୁବକ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଗୁରୁତର ଯୁବକ ଜଣକ ବିଜେପୁର ଭାଟିଗାଁର ବୋଲି ଜଣାପଡ଼ିଛି। ତାଙ୍କୁ ଗୁରୁତର ଅବସ୍ଥାରେ କାଜୁଆଲିଟିରେ ଭର୍ତ୍ତି କରାଯାଇଛି। ଯୁବକ ଜଣକ କାଲି କୌଣସି କାରଣରୁ ନିଜର ତଣ୍ଟି କାଟି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ପରିବାର ଲୋକେ ତାଙ୍କୁ ଆଜି ଭୋରୁ ଭୀମସାରକୁ ଆଣିଥିଲେ ଚିକିତ୍ସା ପାଇଁ। ତାଙ୍କୁ ଇଏନ୍ଟିରେ ଭର୍ତ୍ତି କରାଯାଇଥିଲା, ପରେ ସର୍ଜରୀ ୱାର୍ଡ ପଠାଯାଇଥିଲା। ପରିବାର ଲୋକଙ୍କ ଅନ୍ୟମନସ୍କତାର ସୁଯୋଗ ନେଇ ସେ ମେଡିକାଲର ପ୍ରଥମ ମହଲାରୁ ଡେଇଁ ପଡ଼ିଥିଲେ। ତେବେ ମୃତ୍ୟୁ ମୁଖରୁ ସେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କଣ ପାଇଁ ସେ ପୁଣି ଥରେ ଆତ୍ମହତ୍ୟା ଉଦ୍ୟମ କଲେ ତାହା ଜଣାପଡ଼ିନାହିଁ। ପୋଲିସ ଘଟଣାର ଛାନଭିନ ଚଳାଇଛି।
ସାର୍, ଯୋଉ ଆମର କାଜୁଆଲିଟିରେ ଭର୍ତ୍ତି ହେଇଥିଲା, ଗତେ ମୁଁ ଯାଇ ଦେଖିବା ପାଇଁ ଯାଇଥିଲି, ଦେଖିଲି ଯେ ସେ କଣ ENT ଓଟିକୁ ତାକୁ ନେବା ପାଇଁ ପ୍ଲାନ୍ କରାହଉଥିଲା, କିନ୍ତୁ ସେ ୱାର୍ଡରୁ ସେ ତଳକୁ ଡେଇଁ ପଡିଲା, ଡ୍ରେନରେ ପଡିଯାଇଥିଲା। ତାକୁ ସେ ଆମ ସିକ୍ୟୁରିଟି ଷ୍ଟାଫ ଆଉ ପେସେଣ୍ଟ ଲୋକମାନେ ତାକୁ ଯାଇକରି ଉଦ୍ଧାର କରି ଆଣିଥିଲେ। ପେସେଣ୍ଟ କଣ୍ଡିସନ ଭଲ ଥିଲା, ସେ ଡ୍ରେସିଂ ଫେସିଂ ହଉଛି। ଆଉ ଆମେ ଯାହା ପଚରା ଉଚରା କଲୁ, ସେଥିରେ ଜଣା ପଡିଲା ଯେ ତାର କଣ ଟିକେ ମାନସିକ ସ୍ଥିତି ଭଲ ନାହିଁ। ଯେ କଣ ସେଟା ସତ କି ମିଛ କଣ ସେଟା ଆମେ ଏନକ୍ୱାରି କରୁଛୁ। ଦେଖିଲା ପରେ ତାର ଟ୍ରିଟମେଣ୍ଟ ଚାଲିଛି, ସରିଲା ପରେ ଆମେ ତାର ସେ ମାନସିକ ସ୍ଥିତି ଅବସ୍ଥାଟା ବୁଝିବୁ, ବୁଝିକି ତାର ପାଇଁ ଚିକିତ୍ସା କରିବୁ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ପ୍ରଥମେ ବେକ କାଟି ଆତ୍ମହତ୍ୟାର ଉଦ୍ୟମ, ତାପରେ ଯେତେବେଳେ ତାଙ୍କୁ ହସ୍ପିଟାଲାଇଜ କରାଗଲା, ହସ୍ପିଟାଲ ଛାତରୁ ଡେଇଁ ପଡ଼ିଛନ୍ତି, ଅବସ୍ଥା କିଭଳି?
ଦେଖନ୍ତୁ, ବରଗଡ଼ ଜିଲ୍ଲା ସମ୍ପୃକ୍ତ ଯୁବକ ଜଣକ ପ୍ରଥମେ ଗତକାଲି ଯେତେବେଳେ ବେକ କାଟିକି ଆତ୍ମହତ୍ୟା ଉଦ୍ୟମ କରିଥିଲେ କୌଣସି କାରଣରୁ, ତାଙ୍କୁ ନେଇକି ପରିବାର ଲୋକ ପ୍ରଥମେ ବରଗଡ଼ ହସ୍ପିଟାଲ ପ୍ରାଥମିକ ଚିକିତ୍ସା କରିଥିଲେ, ପରବର୍ତ୍ତୀ ସମୟରେ ବୁର୍ଲାକୁ ଆଣିଥିଲେ। ତ ବୁର୍ଲାରେ ତାଙ୍କର ସର୍ଜରୀର ଆବଶ୍ୟକତା ରହିଥିଲା। ତେଣୁ ENT ବିଭାଗ, ଯେହେତୁ ବେକ କାଟିଥିଲେ, ତେଣୁ ENT ବିଭାଗରେ ତାଙ୍କର ଟ୍ରିଟମେଣ୍ଟ ହବାର ଥିଲା, ଅର୍ଥାତ୍ ତାଙ୍କ ସର୍ଜରୀ ହବାର ଥିଲା। ତେବେ ଆଜି ଯେତେବେଳେ ତାଙ୍କୁ ENT ସର୍ଜରୀକୁ ନିଆଯାଉଥିଲା, ସେହି ସମୟରେ ତାଙ୍କ ପରିବାରର ଜଣେ ସଦସ୍ୟ ରହିଥିଲେ ସମ୍ପର୍କୀୟ, ତାଙ୍କର ଅନ୍ୟମନସ୍କତାର ସୁଯୋଗ ନେଇକି ସେ ସେଇ ସମୟରେ ଏକ ମହଲାରୁ ତଳକୁ ଡେଇଁ ପଡିଥିଲେ ଏବଂ ଡେଇଁ ପଡିକି ଏକ ଡ୍ରେନ ଭିତରେ ପଡିଥିଲେ ଏବଂ ସେଠାରେ ମୁତୟନ ରହିଥିବା ଭୀମସାରର ଯୋଉ ରହିଛନ୍ତି ସିକ୍ୟୁରିଟି ଗାର୍ଡ, ସେମାନେ ତାକୁ ଉଦ୍ଧାର କରିଥିଲେ। ସୌଭାଗ୍ୟବଶତଃ ତାଙ୍କର ଅତ୍ୟଧିକ ଅଧିକ ଗୁରୁତ୍ୱ ରହିନାହାନ୍ତି, କିନ୍ତୁ ତାଙ୍କର ଏକ୍ସଟର୍ନାଲ ଇଞ୍ଜୁରି ହେଇଛି। ତାଙ୍କୁ ତୁରନ୍ତ ପୁଣି କାଜୁଆଲିଟିକୁ ନିଆଯାଇଥିଲା। କାଜୁଆଲିଟିରେ ତାଙ୍କର ଯୋଉ ମାଡ଼ ହେଇଥିଲା, କିଛି ଷ୍ଟିଚ୍ କରାହେଇଛି ଏବଂ ତାଙ୍କୁ ଚିକିତ୍ସା କଲା ପରେ ଏବେ ପୁଣି ଥରେ ତାଙ୍କର ତଣ୍ଟିର ପୁଣି ଚିକିତ୍ସା କରାଯିବ, ଯୋଉ ଜାଗାକୁ ସେ କାଟିଥିଲେ, ଗଳା କାଟିଥିଲେ। ତେଣୁ ଏ ନେଇକି ଭୀମସାର ଅଧୀକ୍ଷକ ବା ଯିଏ ରହିଛନ୍ତି ସୁପରିଟେଣ୍ଡେଣ୍ଟ ପ୍ରଫେସର ଲାଲମୋହନ ନାୟକ, ସେ କହୁଥିଲେ ଯେ ସେ ଦେଖିବା ଯାଇଥିଲେ ଭିତରକୁ, ସେ କଥାବାର୍ତ୍ତା କରିପାରୁଥିଲେ। ଅର୍ଥାତ୍ ଆମେ କହିପାରିବା ଏକ ବଡ ଧରଣର ଅଘଟଣରୁ ବା ଆମେ ଯମ ମୁହଁରୁ ପୁଣି ଥରେ ବର୍ତ୍ତି ଯାଇଛନ୍ତି। ଦୁଇ ଦୁଇ ଥର, ପ୍ରଥମ ଥର ଆତ୍ମହତ୍ୟା ପାଇଁ ଉଦ୍ୟମ କରି ତଣ୍ଟି କାଟିବା, ଏଥିରୁ ବର୍ତ୍ତି ଯିବା, ପରବର୍ତ୍ତୀ ସମୟରେ ଚିକିତ୍ସାଧୀନ ଅବସ୍ଥାରେ ଏକ ମହଲାରୁ ଡେଇଁ ପଡିବା ଏବଂ ସୌଭାଗ୍ୟବଶତଃ କୋଇନ୍ସିଡେଣ୍ଟାଲି ସେ ପଡିଲେ ନାଳରେ, ଡ୍ରେନରେ। ତେଣୁ ବଡ ଧରଣର ଆଘାତପ୍ରାପ୍ତ ହେଇନାହାନ୍ତି ଏବଂ ସେଇଥିପାଇଁ ତାଙ୍କର ପୁନଃ ତାକୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲେ କାଜୁଆଲିଟିରେ। କାଜୁଆଲିଟି ମଧ୍ୟ ତାଙ୍କ ପ୍ରାଥମିକ ଚିକିତ୍ସା ସରିଛି। ବୋଧହୁଏ ତାଙ୍କର ପୁଣି ଯୋଉ ତଣ୍ଟି କଟା ହେଇଥିଲା ବା କାଟିଥିଲେ ସେ, ତାର ସର୍ଜରୀ ହବ, ଆଜି ହବ। ତେଣୁ ସୌଭାଗ୍ୟବଶତଃ ଦୁଇ ଦୁଇ ଥର ଆତ୍ମହତ୍ୟା ଉଦ୍ୟମ ବା ଜୀବନ ହାରିବାର ଉଦ୍ୟମ ସତ୍ତ୍ୱେ ମଧ୍ୟ ସେ ବଞ୍ଚି ଯାଇଛନ୍ତି। ଆମେ କହିପାରିବା ଯୋଉ ରଖେ ହରି ମାରେ କିଏ ବା ମାରେ ହରି ରଖେ କିଏ। ତେଣୁ ଇଏ ଏଇ ଘଟଣାକୁ ଦେଖିଲେ ଇଏ ପ୍ରଯୁଜ୍ୟ ହଉଛି, ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇପାରେ ଜନ୍ତୁରାଣ। ବୋଧହୁଏ ଏଇ ପ୍ରସଙ୍ଗ, ଏଇ ଦୁଇ ଦୁଇଟା ଘଟଣା ଜଣେ ବ୍ୟକ୍ତିଙ୍କ ସହିତ ଗୋଟେ ଦିନ ଭିତରେ ଘଟିବା, ଇଏ ସେଇ ଉକ୍ତିକୁ ଇଏ ସତ ବୋଲି ପ୍ରମାଣିତ କରୁଛି ଯେ ନିଶ୍ଚିତ ମୃତ୍ୟୁ ମୁଖରୁ ସେ ଅଳ୍ପକେ ବର୍ତ୍ତି ଯାଇଛନ୍ତି।
ଜାଣିବାକୁ ଚାହିଁବି ସଞ୍ଜୟ, ଅସୁବିଧା କଣ ସେ ନେଇକି ତାଙ୍କୁ କାଉନସେଲିଂ କରାଗଲାଣି କି? କାହିଁକିନା ଯେତେ ବି ଟ୍ରିଟମେଣ୍ଟ କରି ଘରକୁ ପଠାଇଲେ ସେ ପୁଣି ଥରେ ସେଇ ଆଟେମ୍ପ୍ଟ ନେଇ ପାରନ୍ତି। ସୁସାଇଡ ଆଟେମ୍ପ୍ଟ ନେଇକି ହସ୍ପିଟାଲ ଆସିଲେ ଏବଂ ହସ୍ପିଟାଲରେ ମଧ୍ୟ ସେ ସମାନ ଆଟେମ୍ପ୍ଟ ନେଲେ। ତ କୋଉଠି ନା କୋଉଠି ମାନସିକ ଭାବେ ଯେଉଁ ଡିପ୍ରେସନ ଦେଇ ସେ ଗତି କରୁଛନ୍ତି, ସେଥିରୁ ତାଙ୍କୁ ବାହାର କରିବା ଦରକାର। ତ କିଛି ଜଣାପଡୁଛି କାରଣ କଣ, ପରିବାର ଲୋକେ କଣ କହୁଛନ୍ତି?
ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ପଚାରୁଛନ୍ତି। ପ୍ରକୃତରେ ଏ ନେଇକି ଭୀମସାର ସୁପରିଟେଣ୍ଡେଣ୍ଟ ମଧ୍ୟ ଏକଥା କହୁଥିଲେ ଯେ ତାଙ୍କର କିଛି ସାଇକିଆଟ୍ରିକ ସମସ୍ୟା ରହିଛି, ମାନସିକ ବିକୃତି ଏମିତି କିଛି ସମସ୍ୟା ରହିଛି ବୋଲି ଯାହା ଭୀମସାର ସୁପରିଟେଣ୍ଡେଣ୍ଟ କହୁଛନ୍ତି। ତ ପ୍ରକୃତରେ ଇଏ ଜନ୍ମ ମୂଳରୁ ଅଛି ନା କୌଣସି ନିର୍ଦ୍ଦିଷ୍ଟ ଘଟଣାକୁ ନେଇକି ସେ ମାନସିକ ବିଷାଦଗ୍ରସ୍ତ ଅଛନ୍ତି ବା କୌଣସି ସାଇକିଆଟ୍ରିକ ପ୍ରୋବ୍ଲେମ ଡେଭଲପ କରିଛି, ସେ ନେଇକି ଯଦି ସ୍ପଷ୍ଟ ଜଣାପଡିନି। କିନ୍ତୁ ତାଙ୍କର ସ୍ୱାଭାବିକ ବ୍ୟବହାର ସ୍ୱାଭାବିକ ନଥିଲା ବା ଅସ୍ୱାଭାବିକ ବ୍ୟବହାର ରହିଛି ବା ସାଇକିଆଟ୍ରିକ ସମସ୍ୟା ରହୁଛି ବୋଲି ଯାହା ପ୍ରାଥମିକ ଅନୁସନ୍ଧାନ ଜଣାପଡୁଛି ଏବଂ ତାଙ୍କର କାଉନସିଲିଂ କରାଯିବ। ବର୍ତ୍ତମାନ ସମୟରେ ତାଙ୍କୁ ଫାଷ୍ଟ ଏଡ୍ ଦେବା ଦରକାର। ତାଙ୍କର ଯୋଉ ଆବଶ୍ୟକ ଯୋଉ ଚିକିତ୍ସା, ତ୍ୱରିତ ଚିକିତ୍ସା ଯାହା ଯାହା ଆବଶ୍ୟକ ତାକୁ ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ତାଙ୍କର କାଉନସିଲିଂ କରାଯିବ। ଆପଣ ଯାହା କହୁଥିଲେ ନିଶ୍ଚିତ ଯଦି ପୁଣି ସେ ସୁସ୍ଥ ହେଇ ହୁଅନ୍ତି, ପରବର୍ତ୍ତୀ ସମୟରେ ହୁଏତ ଏଭଳି ଆଟେମ୍ପ୍ଟ ନ ନେବେ ତାହା ମଧ୍ୟ କୁହାଯାଇ ପାରିବ ନାହିଁ। ତେଣୁ ସମସ୍ୟାଟି କୋଉଠି ରହିଛି, ନା କୌଣସି ପାରିବାରିକ ଘଟଣାକୁ ନେଇକି ସେମିତି ଆତ୍ମହତ୍ୟା ଉଦ୍ୟମ କରୁଥିଲେ, ନା ମାନସିକ ବିକୃତି ବା ସାଇକିଆଟ୍ରିକ ସମସ୍ୟା ଯୋଗୁଁ ଏମିତି ଉଦ୍ୟମ କରୁଥିଲେ, ନା ଅଲଗା କିଛି କାରଣ ଅଛି, ତାହା ପ୍ରଥମେ ଜାଣିବାକୁ ପଡିବ। ସେ ଅନୁସାରେ ତାଙ୍କୁ କାଉନସିଲିଂ କରିବାକୁ ପଡିବ। ଯଦି ମାନସିକ ବିକୃତି ନଥିବ ତାହେଲେ ହୁଏତ ତାର ସମାଧାନ କରାଯାଇ ପାରିବ, କିନ୍ତୁ ଯଦି ତାଙ୍କର କୌଣସି ସମସ୍ୟା ରହିଥିବ, କ୍ଲିନିକାଲ ଡିଜିଜ କିଛି କମ୍ପ୍ଲିକେସନ ଥିବ, ତାହେଲେ ସେଇ ଅନୁସାରେ ମଧ୍ୟ ତାଙ୍କର ଚିକିତ୍ସା ଆରମ୍ଭ କରାଯିବ। ଆଇଦର ଚିକିତ୍ସା କରାଯିବ କିମ୍ବା କାଉନସିଲିଂ କରାଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ତମାମ ସୂଚନା ପାଇଁ। ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ହେଡ୍, ଅଧିକ ସୂଚନା ଦେଉଥିଲେ। ଭୀମସାର ଛାତରୁ ଡେଇଁ ଜଣେ ଆତ୍ମହତ୍ୟା ଉଦ୍ୟମ କଲେ, ତାଙ୍କ ଅବସ୍ଥା ବେଶ ଗୁରୁତର ଏବଂ ବେକ କାଟିକି ଭର୍ତ୍ତି ହୋଇଥିଲେ ବିଜେପୁର ଭଟିଗାଁର ଏହି ବ୍ୟକ୍ତି ଜଣକ ଏବଂ ସେଠାରୁ ମଧ୍ୟ ଅର୍ଥାତ୍ ହସ୍ପିଟାଲ ଛାତକୁ ଯାଇ ପୁଣି ଥରେ ଡେଇଁ ଆତ୍ମହତ୍ୟା କରିବା ପାଇଁ ସେ ପ୍ରଚେଷ୍ଟା କରୁଛନ୍ତି।